ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗତକାଲି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟରେ ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମରେ ଏସ୍ଟି, ଏସ୍ସି, ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ ସଂରକ୍ଷଣ ଅନୁମୋଦନ କରିଛନ୍ତି। ଏହି ଅନୁମୋଦନ ପରେ ନବରଙ୍ଗପୁର ଜିଲ୍ଲାର ଉମରକୋଟଠାରେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ସହ ଧନ୍ୟବାଦ ଜ୍ଞାପନ କରାଯାଇଛି। ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ନିଷ୍ପତ୍ତିକୁ ଐତିହାସିକ ବୋଲି କହିବା ସହ ଏଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଦେଖନ୍ତୁ, ଗତ ଏପ୍ରିଲ 4 ତାରିଖରେ ରାଜ୍ୟ କ୍ୟାବିନେଟରେ ଗୋଟିଏ ଐତିହାସିକ ପଦକ୍ଷେପ ନିଆଯାଇଛି। ସିଏ ହେଉଛି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଏବଂ ସାମାଜିକ ଶିକ୍ଷାଗତ ଭାବେ ଯେଉଁ ପଛୁଆ ବର୍ଗ, ଏମାନଙ୍କୁ ମେଡ଼ିକାଲ, ଇଞ୍ଜିନିୟରିଂ ଏବଂ ବୈଷୟିକ ଶିକ୍ଷାରେ ଏବଂ ଅନ୍ୟାନ୍ୟ ଉଚ୍ଚ ଶିକ୍ଷା ପାଇଁ ତାଙ୍କର ଯେଉଁ ରିଜର୍ଭେସନ୍ ନଥିଲା, ପାଠପଢ଼ାରେ ରିଜର୍ଭେସନ୍ ଦେବାର, ଆଜି ତାକୁ ବି ଏସବୁ ପାଠ୍ୟକ୍ରମରେ ତାଙ୍କୁ ରିଜର୍ଭେସନ୍ ଦେବାର କାମ ଗତ ଆମର ରାଜ୍ୟ କ୍ୟାବିନେଟରେ ଇଏ ପାରିତ ହେଇଛି, ଅନୁମୋଦନ ହେଇଛି। ନିଶ୍ଚୟ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଗତ ଦିନ ବିଶେଷ କରି ଯେଉଁ ଏସ୍ଟି ମାନଙ୍କ ପାଇଁ ଚାକିରି କ୍ଷେତ୍ରରେ 22.50% ଥିଲାବେଳକୁ ଶିକ୍ଷା କ୍ଷେତ୍ରରେ ମାତ୍ର 12% ଥିଲା। କିନ୍ତୁ ଆଜି 12%ରୁ ତାକୁ 22.50%କୁ ଆଜି ବୃଦ୍ଧି କରାଯାଇଛି। ସେଇଭଳି ଭାବରେ ଅନୁସୂଚିତ ଜାତି, ଯେଉଁଟାକି ଏସ୍ସି ମାନଙ୍କ ପାଇଁ କେବଳ ମାତ୍ର ପାଠପଢ଼ାରେ 8% ସଂରକ୍ଷଣ ଥିଲା, ତାକୁ ଆଜି 8%ରୁ ତାକୁ 16.25%କୁ ଆଜି ବୃଦ୍ଧି କରାଯାଇଛି। ଆମେ ଆଉ ବି ଦେଖିବା, ଯେଉଁଟାକି ସାମାଜିକ ଏବଂ ଶିକ୍ଷାଗତ ଭାବେ ଯେଉଁମାନେ ପଛୁଆ ବର୍ଗ, ତାଙ୍କର ସଂରକ୍ଷଣ ନଥିଲା। ଆଜି ଆମ ସରକାର ଆସିଲା ପରେ ଏସ୍ସି ବିସି ମାନଙ୍କୁ ବି ଆଜି ଆମେ 11.25% ଆଜି ଆମେ ତାଙ୍କୁ ସଂରକ୍ଷଣ ଦେବାର ଆଜି ବ୍ୟବସ୍ଥା କରିଛେ।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।